ତାଙ୍କୁ GST ବିଲ୍ରେ ଠକେଇ କରିଛନ୍, ଆପଣ ମସିନ୍ ତାର ଡୁପ୍ଲିକେଟ୍ ମସିନ୍ ଦେଇଛନ୍। ଇହାଦେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସର HOD madam ବସିଛନ୍, ତାଙ୍କର ସାମ୍ନାରେ ବି କହୁଛେ, ଯଦି ଆପଣ ଲୋକଙ୍କୁ ଫ୍ରଡ୍ କରୁଛନ୍ ତାହେଲେ ଆପଣଙ୍କ ନାଁରେ ବି କାର୍ଯ୍ୟାନୁଷ୍ଠାନ ହେବାର କଥା। ଗୋଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲ ଖାଲି ସଚ୍ଚୋଟ ରହିଛନ୍ ଆଉ ବାକିଟା ସେମାନେ ପଇସା ଖାଇକରି ପ୍ରମୋସନ ମାନେ କରିଛନ୍, ପ୍ରମୋସନ କରବାରନୁ ଲୋକ ଠକାମିର ଶିକାର ହେଇଛନ୍। ଆପଣଙ୍କୁ ଶେଷ ପ୍ରଶ୍ନ ଏଇଟା ରହୁଛେ, ଛାଡ଼ୁନ୍, ମୋର୍ ସମିୟା ତ ବିକାଉ ହେଇଗଲା ଆପଣଙ୍କର ପାଖେ, କିନ୍ତୁ ସେହି ସଚ୍ଚୋଟତା ଯେନ୍ ମାନେ ଦେଖେ ହଉଛନ୍ ଗୋଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲ ସହିତ ଆସିଲେ କାଣା ତାଙ୍କର ପ୍ରଶ୍ନର ଆପଣ ସାମ୍ନା କରିବେ?
100% ଆଜ୍ଞା, ଯିଏ ସତ୍ୟତାରେ ଥିବ ତ କାହାକୁ ଡରିବାର ନାହିଁ। ନହେଲେ ଆମେ ଆପଣମାନଙ୍କ ଆଗରେ ଆସିକି ଆମ ନିଜର କଥା କହିନଥାନ୍ତୁ କ'ଣ କ'ଣ ହଉଛି ନାହିଁ। ଆମେ ତାଙ୍କୁ ବି ଯୋଗାଯୋଗ କଲୁ, ଯଦି ସେ ଚାହୁଁଛନ୍ତି ଆସିକି ଆମ ମାଧ୍ୟମରେ ଏଠି ସବୁ ଯାହା ବି ତାଙ୍କର କୋଶ୍ଚିନ୍ ରହୁଛି, ଲୋକମାନଙ୍କ ଯାହା ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି ବୋଲି ସେମାନେ ଶୁଣିଛନ୍ତି, ଆସିକି ସିଧାସଳଖ ମୋ ସହିତ କଥା ହୁଅନ୍ତୁ।
ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଗୋଟେ ଫ୍ରଡ୍ କମ୍ପାନୀ, ଇ କଥା ମୁଇଁ ନି କବାର୍, ଇ କଥା କହୁଛନ୍ ଗୋଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲ। ଆଉ ସେହି ଆଜ୍ଞା କହୁଛନ୍ କି ବହୁତ ସାରା ୟୁଟ୍ୟୁବର ଏନ୍ତା ଅଛନ୍ ଯେନ୍ ମାନେ କି ଇଟାକେ ପ୍ରମୋଟ କରିଛନ୍ ଆଉ ପ୍ରମୋଟ କରବାରନୁ ଲୋକ ଦେଖିଛନ୍, ଲୋକ ଦେଖିକରି ଠକାମିର ଶିକାର ହେଇଛନ୍। ଆପଣ ଯେନ୍ ଜିନିଷ କଲେ ସେଟା ଠିକ ରହିছে ଆଜ୍ଞା, କିନ୍ତୁ ଅନ୍ୟ ୟୁଟ୍ୟୁବର ମାନକେ ଏଇ ଜାଗାରେ ଦୋଷ ଦେବାରଟା ବି କିଛି ଠିକ କଥା ନୁହେଁ। ସେ ଆପଣ ମାନେ ଦେଖୁନ୍, ଯେତେବେଲେ ମୋର୍ ସମିୟା ଏନ୍ତା ଭିଡ଼ିଓ ଦେଖାସି, ଲୋକ କିଛି ଉପକାର ପାଇବେ ବୋଲିକିରି ଦେଖାସି, ଆଉ ଯେତେବେଲେ ଲୋକଙ୍କର ଅଭିଯୋଗ ରହିସି କି ଆମେ ସେନୁ ମସିନ୍ ଆନିକରି ଠକାମିର ଶିକାର ହେଲେ, ସେନୁ ମୋର୍ ସମିୟା ପଲେଇ ଆସି ଏଞ୍ଜେଲିନା ଏଣ୍ଟରପ୍ରାଇଜେସର ମେନ୍ ବ୍ରାଞ୍ଚ କେ, ଆଉ ମେନ୍ ବ୍ରାଞ୍ଚ କେ ଆସିକରି ଆମେ ସେହି ମ୍ୟାଡମ ମାନକେ ପ୍ରଶ୍ନ କରସୁଁ ଯେନ୍ ମ୍ୟାଡମ ମାନେ ଅଗରବତୀ ମସିନ୍ ବିକୁଛନ୍ ଲୋକଙ୍କର ପାଖେ ଆଉ ସେମାନେ ରୋଜଗାର କରିବେ ବୋଲି ଗୋଟେ ଆଶା ଦଉଛନ୍। ସେହି ନିର୍ଦ୍ଦିଷ୍ଟ ଚ୍ୟାନେଲ କେ ମୁଇଁ କହିବାର ଲାଗି ଚାହିଁମି, ଆପଣ ଯାହା ଦେଖଉଛନ୍ ସେଟା ହିଁ ସତ୍ ବୋଲିକରି ଆପଣ କହୁଛନ୍। ଆପଣ ଥରେ ଆସିକରି କମ୍ପାନୀ ସାଙ୍ଗେ ବି କଥା ହଉନ୍, କମ୍ପାନୀର ବି ଭ୍ୟୁ ଦେଖୁନ୍। ଆମେ ତ କଷ୍ଟମର ମାନଙ୍କର ନିକେ ଯାସୁ, କଷ୍ଟମରର ପ୍ରଶ୍ନ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କି ଖୁଲମ ଖୁଲା ପଚରାସୁ। ହେଲେ ଆପଣ ମାନେ ଏଇ ଜାଗାରେ କାଣା କରୁଛନ୍? ଯଦି କାହାକେ ଅସୁବିଧା ହେଲା, ଖାଲି ସେହି ଅସୁବିଧାଟା ଦେଖେଇ ଦେଇକରି ଏଇ ଜାଗାରେ ଲୋକଙ୍କର ସିମ୍ପାଥି ନେବା ଲାଗି ଗୋଟେ ଚେଷ୍ଟା କରୁଛନ୍ ଆଉ ଅନ୍ୟ ୟୁଟ୍ୟୁବର ମାନକେ ଏଇ ଜାଗାରେ ବ୍ଲେମ୍ କରୁଛନ୍। ସେଟା ଯାହା ବି ହଉ, କିନ୍ତୁ ଇହାଦେ ସିଧାସଳଖ କଥା ହେମା, ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ର ଏଇ ଜାଗାରେ ଯିଏ ସିନିୟର HOD madam ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ଇହାଦେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ନାଁରେ ବହୁତ ସାରା ଠକାମିର ଅଭିଯୋଗ ହଉଛେ। ଆପଣ ହେଲେ ସିନିୟର HOD, କାଣା କହିବାର ଲାଗି ଚାହିଁବେ? ଆପଣ ବି ଏଇ ଜାଗାରେ ସାମିଲ ରହିଛନ୍ ସେଇ ଠକାମିରେ?
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମେ ନମସ୍କାର ଆଜ୍ଞା, ମୁଁ ଦୀପାଞ୍ଜଳି, HOD ଅଛି ଆଞ୍ଜେଲିନା ଏଣ୍ଟରପ୍ରାଇଜେସର।
ଆପଣ ପରିଚୟ।
ମୋ ଅଣ୍ଡରରେ ଆମର ସବୁ ବ୍ରାଞ୍ଚ ଚାଲୁଛି। ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଉ ଯାହା ବି ଆପଣ ଦେଖୁଛନ୍ତି ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆଉ କମ୍ପାନୀ ଏଗେନଷ୍ଟରେ ଗୋଟେ ପ୍ରି ପ୍ଲାନ୍ ବୋଲି ଆମେ କହିବା। କାହିଁକି ନା ଆମେ ଯାହା ବି ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଲଗାତାର କିଛି ଦିନ ହେଇଗଲା, ଯେଉଁ ବି ଆପଣଙ୍କର ୟୁଟ୍ୟୁବର ବା ଚ୍ୟାନେଲ ମାଧ୍ୟମରେ ଆପଣ ଏସବୁ ପାଉଛନ୍ତି, ପ୍ରଚାର ପାଉଛନ୍ତି, ଆମେ ପ୍ରଥମେ ତାଙ୍କୁ ବହୁତ ବାର ଯାହା ବି ଆପଣ ଦେଖିଲେ, ଆମେ ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ ବୋଲି ଲୋକତନ୍ତ୍ରରେ ଆମେ ମାନୁଥାଉ। ତ ପ୍ରଥମେ ଆପଣମାନଙ୍କର କାମ ହେଉଛି ଆମେ ଦୁଇ ସପକ୍ଷର କଥା ଶୁଣିବା, ତାପରେ ଆମେ ସୋସିଆଲ ମିଡ଼ିଆରେ ବା ଲୋକମାନଙ୍କ ପାଖରେ ପ୍ରଚାରଟାକୁ ପହଞ୍ଚେଇବା ବା ଯାହା ବି ଆମ ପାଖରେ ସମ୍ବାଦ ରହୁଛି। ଆପଣଙ୍କର କାମ ସେଇଟା ଭେରିଫାଇ କରିବା, 100% ଦୁଇ ପକ୍ଷରୁ ଶୁଣିବା, ତାପରେ ଲୋକମାନଙ୍କ ପାଖରେ ପହଞ୍ଚେଇବା। ବଟ୍ ଆପଣ ଏଠି କ'ଣ କରୁଛନ୍ତି? ସିଏ ଗୋଟିଏ ପକ୍ଷର କଥା ଶୁଣିଲେ, ଆମ ତରଫରୁ ଯାହା ବି କଣ୍ଟାକ୍ଟ ତାଙ୍କୁ କରାଗଲା, ଏପର୍ଯ୍ୟନ୍ତ କୌଣସି ପ୍ରକାର ରେସ୍ପନ୍ସ ଆମକୁ ମିଳିନାହିଁ। ତ ଆମ ପକ୍ଷରୁ ଯାହା ବି ତାଙ୍କ ତରଫରୁ କଣ୍ଟାକ୍ଟ କରାଗଲା, ସେମାନେ ନା ରେସ୍ପନ୍ସ କରୁଛନ୍ତି, ନା ଶୁଣୁଛନ୍ତି, ନା ଆମ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି। ସେକେଣ୍ଡ କଥା,
ମ୍ୟାଡ଼ାମ, ସେଟା ତ ଛାଡ଼ି ଦଉନ୍, ୟୁଟ୍ୟୁବର କଥା ରହିଛେ, ଯାହାକେ ଯେନ୍ ଜିନିଷ ଠିକ ଲାଗଲା ସେ ଜିନିଷ ସେମାନେ ଦେଖାଲେ, ହେଥିରେ ଆମର କିଛି ଅଭିଯୋଗ ନେଇନ। ଅଭିଯୋଗ, ମୁଖ୍ୟ ଅଭିଯୋଗ ରହୁଛେ ଲୋକଙ୍କର ଅଭିଯୋଗ। ଲୋକ ଏଇ ଜାଗାରେ କହୁଛନ୍ ଆପଣ ଫ୍ରଡ୍ ଜିନିଷ ମାନେ ସେଲ୍ କରୁଛନ୍, ଆପଣ GST bill ନେଇ ଦେବାର, ଆପଣ ଯେତେବେଳେ ଏଫିଡେଭିଟ୍ କରୁଛନ୍ ସେଇ ଏଫିଡେଭିଟ୍ କପିଟା ପୁରା ଫେକ୍ ରହିଛେ, ଏ ପ୍ରକାରର ଅଭିଯୋଗ ମାନେ କରୁଛନ୍। ଇତାର ପଛୁଆଡ଼ା କାଣା ସତ୍ୟତା ରହିଛେ? ଆପଣ ମାନେ ଲୋକଙ୍କୁ ଭୁଆଁ ବୁଲଉଛନ୍, ଏ ପ୍ରକାର କିଛି ଅଭିଯୋଗ କରୁଛନ୍ ଲୋକ।
ଦେଖନ୍ତୁ ଆଜ୍ଞା, ଲୋକଙ୍କ କାମ ହେଉଛି କହିବା, କିନ୍ତୁ ଆମେ ଏଇଟା ଜଣେଇବାକୁ ଚାହୁଁଛୁ, ଯଦି ଆମେ ଲୋକମାନଙ୍କ ସହିତ ନଥାନ୍ତୁ ବା ଲୋକଙ୍କ ସହିତ ଫ୍ରଡ୍ କରିବାକୁ ଚେଷ୍ଟା କରିଥାନ୍ତୁ, ଆମେ ଭୁବନେଶ୍ୱରରେ ଖାଲି ବ୍ରାଞ୍ଚ କରି ବସିଥାନ୍ତୁ। ଲୋକଙ୍କ କହିବା ଅନୁସାରେ ଯଦି ଆମେ ଲୋକମାନଙ୍କୁ ସର୍ଭିସ ନ ଦେବା ପାଇଁ ଚାହିଁଥାନ୍ତୁ, ଭୁବନେଶ୍ୱରରେ ରହିକି ଅନ୍ୟ କମ୍ପାନୀ ଭଳି ବି ଆମେ ନାଁ ନେବାକୁ ଚାହୁଁନି, କମ୍ପାନୀ ଖୋଲିଥାନ୍ତୁ, ମେସିନ୍ ସେଲ୍ କରିଥାନ୍ତୁ, ଜିନିଷ ଦେବା ନେବା କରିନଥାନ୍ତୁ। ଲୋକମାନେ ଆମର ଯାହା ବି ପ୍ରୋବ୍ଲେମ୍ ଅସୁବିଧା ଫେସ୍ କଲେ, ତାକୁ ଆଖିରେ ରଖି ଆମେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଲୋକମାନଙ୍କୁ, ଆମ ପଶ୍ଚିମ ଓଡ଼ିଶା କଷ୍ଟମରମାନଙ୍କୁ କେମିତି ସହଜ ସୁବିଧାରେ ସର୍ଭିସ୍ ମିଳିପାରିବ, ଜଲ୍ଦି ଲୋକଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ ହେଇପାରିବ। ଜେନୁଇନଲି କଥା, ଭୁବନେଶ୍ୱରରୁ ଗୋଟେ ପିଲା ଯାଇକି ସର୍ଭିସ୍ ଦେବାଟା 2ରୁ 3 ଦିନ ବା କାଫି ଟାଇମ୍ ଲାଗିଯାଉଥିଲା। ତାକୁ ଆଖିରେ ରଖି ଆମେ ଯଦି ସର୍ଭିସକୁ ସର୍ଟ ଆଉଟ୍ କରିବା ପାଇଁ ଆପଣମାନଙ୍କ ସୁବିଧାକୁ ଆଖି ଆଗରେ ରଖିକି ଆମେ ବ୍ରାଞ୍ଚ ଓପନ୍ କଲୁ। ତ ଗୋଟେ କମ୍ପାନୀ କେତେବେଳେ ସାହସ କରେ? ଲୋକମାନଙ୍କ ତାର ପଜିଟିଭ କଷ୍ଟମର ମାନଙ୍କର ବ୍ୟାକବୋନ୍ କହିଲେ ଚଳେ କମ୍ପାନୀର। ସେମାନଙ୍କ ସପୋର୍ଟ ପାଇଁ ହିଁ ଆମେ ସେପଟେ ବ୍ରାଞ୍ଚ ବି ଓପନ୍ କଲୁ, ସେମାନଙ୍କୁ ସର୍ଭିସଟା ଠିକ୍ ଭାବରେ ଦେବା ପାଇଁ। ତ ଆମର ଯଦି ଉଦ୍ଦେଶ୍ୟ ଥାନ୍ତା ସେମାନଙ୍କୁ ଠକିବାର ବା କମ୍ପାନୀ ଫ୍ରଡ୍ ବୋଲି, ଆମେ ଏତେ ଦୂର କାମ କେବେ କରିନଥାନ୍ତୁ। ଆପଣ ନିଜେ ଚିନ୍ତା କରନ୍ତୁ ଏ ବିଷୟରେ।
ନାଇଁ, ଦେଖୁନ୍, ଯାହା ବି ହଉ, ମ୍ୟାଡ଼ାମ ତ ତାଙ୍କର ଜବାବ ରଖୁଛନ୍ ଲୋକଙ୍କର ପ୍ରଶ୍ନର। ଆଉ ଗୋଟେ କଥା କ୍ଲିୟର କରିଦେବାର ଲାଗି ଚାହୁଁଛେ, ଖାସ କରି ସେହି ନିର୍ଦ୍ଦିଷ୍ଟ ଗୋଟେ ୟୁଟ୍ୟୁବ ଚ୍ୟାନେଲର ସେହି ଆଜ୍ଞାକେ, ଯିଏକି ପ୍ରଚାର ପ୍ରସାର କରୁଛନ୍ କି ଅଲଗା ୟୁଟ୍ୟୁବର ମାନେ ଭୁଲ ଆନ୍ ଆଉ ଖାଲି ସେ ଠିକ ଆନ୍ ବୋଲିକିରି। ଆପଣ କେମି ଆମର କାମ ରହିଥିସି ଲୋକଙ୍କର ପ୍ରଶ୍ନ ଏମାନକେ ପଚରାବାଟା ଆଉ ଆଜ୍ଞା ମାନେ ଯେନ୍ ଜିନିଷ କରୁଛନ୍ ଲୋକଙ୍କର ଲାଗି, ସେଇ ଜିନିଷ ଲୋକଙ୍କର ପାଖକେ ପହଞ୍ଚାବାଟା। ଆମର ଷ୍ଟାଣ୍ଡଟା କ୍ଲିୟର ରହିଥିସି। ଯଦି ଲୋକଙ୍କୁ ଅସୁବିଧା ରହିଛେ, ତାହେଲେ ଆମେ କେନ୍ସି କମ୍ପାନୀର ତାର ତାରିଫ କରବାର ଆମର କାମଟା ନେଇସି। ଯଦି ଲୋକଙ୍କୁ ଅସୁବିଧା ରହିଛେ, ତାହେଲେ ସେହି ମନକର ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହବାର କଥା। ଇହାଦେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସର HOD madam ବସିଛନ୍, ତାଙ୍କର ସାମ୍ନାରେ ବି କହୁଛେ, ଯଦି ଆପଣ ଲୋକଙ୍କୁ ଫ୍ରଡ କରୁଛନ୍, ତାହେଲେ ଆପଣଙ୍କର ନାଁରେ ବି କାର୍ଯ୍ୟାନୁଷ୍ଠାନ ହବାର କଥା।
ନିହାତି ଭାବରେ ଆଜ୍ଞା। ଦେଖନ୍ତୁ, ଗୋଟେ ଯେକୌଣସି କମ୍ପାନୀ ହଉ ବା ଆପଣଙ୍କର ସଂସ୍ଥା ହଉ, ସମସ୍ତେ ଆଗକୁ ବଢିବା ପାଇଁ ହିଁ ପ୍ରୟାସ କରନ୍ତି। ତ ଲୋକମାନଙ୍କୁ ଆମେ ଯାହା ବି ଆପଣଙ୍କର ରହୁଛି, ମନରେ ସନ୍ଦେହ ରହୁଛି ବା ଯାହା ବି ରହୁଛି କି ଆମେ ଲୋକଙ୍କୁ ସର୍ଭିସ ଦଉନୁ ବା ଆମର ଏଗ୍ରିମେଣ୍ଟ ଫେକ୍ ରହୁଛି, ଭ୍ୟାଲିଡ ନୁହଁ କି ଆମର ରେଜିଷ୍ଟ୍ରେସନ ନମ୍ବର ନାହିଁ, GST ନାହିଁ, ଆମେ ସେ ସବୁ ଆପଣମାନଙ୍କ ଜରିଆରେ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ବି ରାଜି ଅଛୁ, କିଛି ଅସୁବିଧା ନାହିଁ। ତ ସେ ସବୁ ଆମେ କ୍ଲିୟର ତ କରିଦେବୁ। ବଟ୍ କଥା ହେଉଛି, ଆମ କେତେ ଦୂର ଏଇଟା ସତ କି ଆପଣ ଚାରି ଜଣଙ୍କ କଥା ଶୁଣିକି ଯୋଉଟା କମ୍ପାନୀ ନାଁରେ ଗୋଟେ ମିଥ୍ୟା ପ୍ରଚାର କରେଇ ଚାଲିଛନ୍ତି, ଏଇଟା କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି, ଆପଣ କୁହନ୍ତୁ। ବାକି ରହିଲା ମୋର୍ ସମିୟାକୁ, ତାଙ୍କର କୌଣସି ଭାବରେ ଏଥିରେ କୌଣସି ସଂଲଗ୍ନ ରହୁନି। ତାଙ୍କର କାମ ପ୍ରଚାର କରିବା, ବଟ୍ ତଥ୍ୟଟା ଠିକ ଭାବରେ କରିଛନ୍ତି କି ନାହିଁ, ସେଇଟା ଆମେ ଆପଣଙ୍କୁ ପ୍ରୁଫ୍ ଦେଇପାରିବୁ। ଆପଣ ତା ପାଇଁ ମୋଟରୁ ଚିନ୍ତା କରିବାର ବିଷୟ। ତ ଆମର ସେ ଯୋଉ ୟୁଟ୍ୟୁବ ଚ୍ୟାନେଲ ରହୁଛି, ମୁଁ ତାଙ୍କୁ କହିବି, ଦେଖନ୍ତୁ, ଆପଣ କୌଣସି ଲୋକଙ୍କ ପ୍ରହସନରେ ବା ତାଙ୍କର ପ୍ରବକ୍ତାରେ ଯାହା ବି କରୁଛନ୍ତି, ଥରେ ଆପଣ ନିଜେ ଇନଭେଷ୍ଟିଗେସନ କରନ୍ତୁ, ୟା ଉପରେ ଆସିକି ଯୋଗାଯୋଗ କରନ୍ତୁ ଆମ ସହିତ। ଆମେ ଠିକ କି ଭୁଲ ୟା ଉପରେ ବି ଡିସ୍କସନ କରନ୍ତୁ। ତାପରେ ଆପଣ ଯାହା ବି ପ୍ରଚାର କରିବା କଥା କରନ୍ତୁ। ଅପପ୍ରଚାର କରନ୍ତୁ ନାହିଁ ଆଜ୍ଞା କମ୍ପାନୀ ବିରୁଦ୍ଧରେ, କାହିଁକି ନା ଆମ
ସେ କେନ୍ତା କରି ଅପପ୍ରଚାର କଲେ? ସେ ତ ଲୋକଙ୍କର କଥା ଶୁଣିକି ଲୋକଙ୍କର କଥା ଲୋକଲୋଚନକେ ଆଣିଲେ। ସେ ଅପପ୍ରଚାର କଲେ କେନ୍ତା କରି? ଆର୍ ଯେତେବେଳେ ଭିଡିଓ ଛାଡୁଛନ୍, ଆପଣ ତାହାଙ୍କୁ ଧମକ ଦଉଛନ୍, ଯେନ୍ଟା କି ସେ ନିଜେ କହୁଛନ୍ ସେଇ ଜାଗାରେ।
ନାଇଁ, ଦେଖନ୍ତୁ ଆଜ୍ଞା, ଧମକ ଦବାର ସେମିତି କିଛି ପ୍ରୟୋଜନ ହିଁ ପଡ଼ିବ ନାହିଁ। ଆପଣଙ୍କୁ ମୁଁ ଯେମିତି କହିଲି, ଲୋକମାନେ ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ ବୋଲି ମାନନ୍ତି। ତ ଆପଣଙ୍କ କାମ ହେଉଛି ଭୁଲ ଆଉ ଠିକ, ସତ୍ୟ ଆଉ ମିଛ ଭିତରେ କୋଉଟା ଠିକ ବୋଲି ରହୁଛି, ଜେନ୍ୟୁନଲି ରହୁଛି, ସେଟାକୁ ଭେରିଫାଇ କରିକି ହିଁ କରନ୍ତୁ। ଆପଣ ୱାନ୍ ସାଇଡେଡ୍ କଥା ଶୁଣିକି, ଚାରି ଜଣ କଷ୍ଟମର କଥା ଶୁଣିକି ଆପଣ ଏତେ ବଡ଼ ଆଲିଗେସନ ଲଗେଇବା ଆଦୌ ଉଚିତ ନୁହଁ ବୋଲି ମୁଁ ମନେ କରୁଛି। ଦେନ୍ ଆମେ ଚେଷ୍ଟା କରୁଛୁ, ମୁଁ ଯେମିତି କଥା ହେଲି କି ଆମର SM ହଉ, BM ହଉ, ସେମାନଙ୍କ ଉପରେ ବି ବହୁତ ପ୍ରକାର ଶବ୍ଦ ବି ପ୍ରୟୋଗ କରିବା ଉଚିତ ନୁହଁ। ବହୁତ ପ୍ରକାର ଅଶବ୍ଦ ବ୍ୟବହାର କରାଯାଉଛି, ସେମାନଙ୍କୁ କୁବ୍ୟବହାର କରାଯାଇଛି, ଧମକ ଦିଆଯାଇଛି, ତାର ବି ପ୍ରୁଫ୍ ଆମେ ମିଡ଼ିଆରେ ଦେଇପାରିଛୁ। ତ କଥା ହେଉଛି, ଆମେ କେମିତି ଆପଣମାନଙ୍କୁ ଧମକ ଦେଇପାରିବୁ? ଆମେ ତ ଆପଣମାନଙ୍କ ଦ୍ୱାରା ପାଇଁ ହିଁ ଆମେ ଅଛୁ ନା। କମ୍ପାନୀର ପ୍ରମୋସନ ଆପଣମାନେ ହିଁ କରୁଛନ୍ତି, ଆମେ ଆପଣଙ୍କୁ କେମିତି ଧମକ ଦେଇପାରିବୁ?
ସେଟା ଯାହା ବି ହଉ ମ୍ୟାଡ଼ାମ, ଏଇ ଜାଗାରେ ଯେନ୍ ମ୍ୟାଡ଼ାମ ମାନେ ଆସିକିରି କ୍ୟାମେରା ସାମ୍ନାରେ ଅଭିଯୋଗ କରୁଛନ୍, ଯେନ୍ ଆଜ୍ଞା ମାନେ ଆସିକିରି ଅଭିଯୋଗ କରୁଛନ୍ କି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଗୋଟେ ଫ୍ରଡ୍ କମ୍ପାନୀ ଆଉ ଆମର ପାଖେ ପ୍ରମାଣ ବି ଅଛି। ସେମାନେ କହୁଛନ୍ ଆମକେ ଗୋଟେ କଥା ନେଲେ, ମେସିନ୍ ନେଲା ବେଲେ କହିଥିଲେ, ଆଉ ଗୋଟେ କଥା ମେସିନ୍ ନେଇ ସାରିଲା ପରେ ତାଙ୍କର ଦେଖବାର୍କେ ମିଲୁଛେ। ଯେନ୍ତା କି ଆପଣ ତାଙ୍କୁ GST ବିଲ୍ରେ ଠକେଇ କରିଛନ୍, ଆପଣ ମସିନ୍ ତାର ଡୁପ୍ଲିକେଟ୍ ମସିନ୍ ଦେଇଛନ୍, ସର୍ଭିସ ବେଳେ ଆପଣ ମିଠା ମିଠା କଥା କହିକିରି ସେମାନକେ ଧୂଆଁ ବୁଲେଇ ଦଉଛନ୍, ଇ ପ୍ରକାର କିଛି ଅଭିଯୋଗ ରହିଛେ। କାଣା କହିବାର ଲାଗି ଚାହିଁବେ ଏ ଉପରେ?
ଦେଖନ୍ତୁ, ଆମେ ତ ଅଲରେଡ଼ି ସୋସିଆଲ ମିଡ଼ିଆରେ ଦେଖେଇ ସାରିଛୁ ଆମର GST number ହଉ ବା ଏଗ୍ରିମେଣ୍ଟ ହଉ, ଅନ୍ୟାନ୍ୟ ତଥ୍ୟ ସବୁ। ସେ ବିଷୟରେ ଆଉ ଆପଣ ନିଜେ ଜାଣିପାରିବେ ଦେଖିଲେ ସୋସିଆଲ ମିଡ଼ିଆ। ବାକି ରହିଲା ଆପଣମାନଙ୍କୁ ସର୍ଭିସ କଥା, ସର୍ଭିସରେ ଆମେ 100 to 200% ଚେଷ୍ଟା କରୁଛୁ ଡେ ବାଇ ଡେ ତାକୁ ଇମ୍ପ୍ରୁଭ୍ କରିବା ପାଇଁ। ଯେମିତିକି ମୁଁ ପୂର୍ବରୁ କହିଲି, ଏଇସବୁ ଯାହା ବି ଇସ୍ୟୁ ହେଉଥିଲା, ତାକୁ ସର୍ଟ ଆଉଟ୍ ପାଇଁ ହିଁ ଆମେ ଆପଣମାନଙ୍କ ଅଞ୍ଚଳରେ ବ୍ରାଞ୍ଚ ଓପନ୍ କରିପାରିଲୁ। ତ ବାକି ରହିଲା, ଆପଣଙ୍କୁ ଜେନ୍ୟୁନଲି କହିବି, ପେମେଣ୍ଟ ମେଥଡ଼ ହଉ, ପେମେଣ୍ଟ 100% ହେଉଛି।
2 to 3 days ୟା 7 ଡେଜ୍ ଭିତରେ ହେଉଛି, ତା ପାଇଁ ୱରିଡ୍ ହେବାର ନାହିଁ। ତାର ପ୍ରୁଫ୍ ବି ଆମ ପାଖରେ ଅଛି, ଆମେ ସବୁ NFT କରୁଛୁ। ବାକି ରହିଲା ଆପଣଙ୍କର ଡୁପ୍ଲିକେଟ୍ ମେସିନ୍। ମେସିନ୍ ଆପଣ ନିଜେ ଭେରିଫାଏ କରନ୍ତୁ, ଆମର ଟେକ୍ନିସିଆନ୍ ଯାଉଛନ୍ତି, ଆପଣ ଅଦର କମ୍ପାନୀ ବା ଅଦର କେହି ବି ମାଧ୍ୟମରେ ଆପଣ ଜାଣିପାରିବେ, ଫେକ୍ ନାହିଁ କିଛି। ତ ଆପଣ ତା ପାଇଁ ସୁନିଶ୍ଚିନ୍ତ ରୁହନ୍ତୁ।
ମସିନ୍ ନେଇକିରି ଅଗରବତୀ ବାହାର କରୁଛନ୍ ଆଉ ଆପଣଙ୍କୁ ଯେତେବେଳେ ବାଇବ୍ୟାକ୍ରେ ସେମାନେ ସେଲ୍ କରୁଛନ୍, ତାଙ୍କର ପଇସାଟାକେ ଆପଣ କାଟି ଦଉଛନ୍, ଯେନ୍ଥିର୍ ଲାଗି ମାନେ ସେମାନେ ଠକାମିର ଶିକାର ହଉଛନ୍ ବୋଲି କହୁଛନ୍।
ଦେଖନ୍ତୁ, ଏଇଟାକୁ ଠକାମି ବୋଲି କୁହାଯିବାନି, କାହିଁକି ନା ଆପଣଙ୍କର ଗୋଟେ ଲେବର ଚାର୍ଜ ହଉ ବା ଟ୍ରାନ୍ସପୋର୍ଟେସନ ହଉ, ଏଇଟା ତ ଆପଣଙ୍କୁ ପ୍ରଥମେ ମେସିନ୍ ଯେତେବେଳେ ଆପଣ ପରଚେସ୍ କରୁଛନ୍ତି, ଆପଣଙ୍କୁ କ୍ଲିୟରଲି କୁହାଯାଉଛି ଟ୍ରାନ୍ସପୋର୍ଟେସନ 50% କମ୍ପାନୀ ବିୟର କରୁଛି, 50% ଆପଣ କରିବେ। ତ ସେଇଟା ତ ଆପଣଙ୍କୁ କାଟିବାକୁ କମ୍ପାନୀର ରୁଲ୍ସ ହିସାବରେ ଏଗ୍ରିମେଣ୍ଟରେ ମେନସନ୍ ରହୁଛି।
ନିହାତି ଭାବରେ ଦେଖୁନ୍ କି ମୋର୍ ସମିୟାର ଚେଷ୍ଟା ରହିଥିସି ସତ୍ କଥା ଲୋକଲୋଚନକେ ଆସୁ। ଇଏ ତ ଏଞ୍ଜେଲିନା ଏଣ୍ଟରପ୍ରାଇଜେସର ବ୍ରାଞ୍ଚର HOD, senior HOD madam, ସେ ଆପଣଙ୍କର ପ୍ରଶ୍ନର ଉତ୍ତର ରଖୁଥିଲେ। ଆଉ ସିଧାସଳଖ ମୁଁ କହିବାର ଲାଗି ଚାହିଁବି ସେହି ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲର ଆଜ୍ଞାଙ୍କୁ, ସେହି ଆଜ୍ଞା ବି ଟିକେ ତର୍ଜମା କରୁନ୍। ଯଦି କିଏ ଠକାମିର ଶିକାର ହେଇଛନ୍, ତାହେଲେ କମ୍ପାନୀ ସାଙ୍ଗେ ଆସିକରି କଥା ହେଲେ ସେ ସର୍ଟ ଆଉଟ୍ ହେଇଯିବା ବୋଲିକିରି ଆଜ୍ଞା ମାନେ କହୁଛନ୍। ଆଉ ଆପଣ ଗୋଟେ ଜିନିଷକେ ନେଇ ଜାନି ନି ବୁଝିକରି ଯଦି ଦେଖେଇ ବି ଦଉଛନ୍ ଆଉ ଅଲଗା ୟୁଟ୍ୟୁବର ମାନଙ୍କୁ ଯଦି ଖରାପ କହୁଛନ୍, ତାହେଲେ ସେଟା ତ ଆପଣ ହିଁ ବୁଝିବେ ଆଜ୍ଞା। ଆପଣଙ୍କର ଛଡ଼ା ଆଉ ଦୁନିଆରେ ଇମାନଦାରର ଚ୍ୟାନେଲ ନାଇଁନ ଏ ଜାଗାରେ। ଲାଷ୍ଟ ପ୍ରଶ୍ନ ରହିଛେ ମ୍ୟାଡ଼ାମ, ଗୋଟେ କମ୍ପାନୀ ତ ଆସିଥିସି, ସେଲ୍ କରସି, କିଛି କଷ୍ଟମରକୁ ଅସୁବିଧା ବି ହେସି, କିନ୍ତୁ ଇ ଜାଗାରେ ପ୍ରଶ୍ନ ଏଇଟା ଉଠୁଛେ କି ଗୋଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲ ଖାଲି ସଚ୍ଚୋଟ ରହିଛନ୍ ଆଉ ବାକିଟା ସେମାନେ ପଇସା ଖାଇକରି ପ୍ରମୋସନ ମାନେ କରିଛନ୍, ପ୍ରମୋସନ କରବାରନୁ ଲୋକ ଠକାମିର ଶିକାର ହେଇଛନ୍। ଆପଣଙ୍କୁ ଶେଷ ପ୍ରଶ୍ନ ଏଇଟା ରହୁଛେ, ଛାଡ଼ୁନ୍ ମୋର୍ ସମିୟା ତ ବିକାଉ ହେଇଗଲା ଆପଣଙ୍କର ପାଖେ, କିନ୍ତୁ ସେହି ସଚ୍ଚୋଟଟା ଯେନ୍ ମାନେ ଦେଖେ ହଉଛନ୍ ଗୋଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲ ସହିତ ଆସିଲେ କାଣା ତାଙ୍କର ପ୍ରଶ୍ନର ଆପଣ ସାମ୍ନା କରିବେ?
100% ଆଜ୍ଞା, ଯିଏ ସତ୍ୟତାରେ ଥିବ ତ କାହାକୁ ଡରିବାର ନାହିଁ। ନହେଲେ ଆମେ ଆପଣମାନଙ୍କ ଆଗରେ ଆସିକି ଆମ ନିଜର କଥା କହିନଥାନ୍ତୁ କ'ଣ କ'ଣ ହେଉଛି ନାହିଁ। ଆମେ ତାଙ୍କୁ ବି ଯୋଗାଯୋଗ କଲୁ, ଯଦି ସେ ଚାହୁଁଛନ୍ତି ଆସିକି ଆମ ମାଧ୍ୟମରେ ଏଠି ସବୁ ଯାହା ବି ତାଙ୍କର କୋଶ୍ଚିନ୍ ରହୁଛି, ଲୋକମାନଙ୍କ ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବୋଲି ସେମାନେ ଶୁଣିଛନ୍ତି, ଆସିକି ସିଧାସଳଖ ମୋ ସହିତ କଥା ହୁଅନ୍ତୁ। ଯଦି ମୁଁ ଆପଣମାନଙ୍କୁ, ଆମର ସବୁ କଷ୍ଟମରମାନଙ୍କୁ, ଯେଉଁମାନେ ନୂଆ ଯୋଡ଼ି ହେବାକୁ ଚାହୁଁଛନ୍ତି ବା ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ମୁଁ ଆପଣମାନଙ୍କୁ ସିଧା କହୁଛି, ଆପଣ ଯଦି ମୋର କୌଣସି ଷ୍ଟାଫ୍ ମାନେ ଆପଣଙ୍କୁ କଥା ବୁଝୁନାହାନ୍ତି, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ 7 ଡେଜ୍ ଭିତରେ ସର୍ଟ ଆଉଟ୍ ହେଉନି, ଆପଣ ଡିରେକ୍ଟଲି ମୋ ସହିତ ଯୋଗାଯୋଗ କରନ୍ତୁ, ମୋ ବ୍ରାଞ୍ଚକୁ ଆସନ୍ତୁ, ମୁଁ ଆପଣଙ୍କର ନିହାତି ସବୁ କିଛି ବୁଝିବା ପାଇଁ ଚେଷ୍ଟା କରିବି।
ଏ ଥିଲେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସର ସିନିୟର HOD madam, ଯିଏକି ଲୋକଙ୍କର ପ୍ରଶ୍ନର ଉତ୍ତରଟା ରଖିଲେ। ଆଉ ଯେନ୍ ଗୋଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲ ରହିଛନ୍, ସେଇ ଆଜ୍ଞାଙ୍କୁ ଲାଗୁଛେ କି ଖାଲି ସେହି ସଚ୍ଚୋଟ ଆର୍ ବାକି ୟୁଟ୍ୟୁବ ଚ୍ୟାନେଲ ଯେନ୍ ରହିଛନ୍ ସେହି ମାନେ ମିଥ୍ୟା ଖବର ଦେଖଉଛନ୍, ଲୋକଙ୍କୁ ହଇରାଣ କରୁଛନ୍ ବୋଲିକରି। ସେହି ଆଜ୍ଞାଙ୍କୁ ଜଣେଇ ଦେବାର ଲାଗି ଚାହୁଁଛେ, ଯଦି ଆପଣ ସଚ୍ଚୋଟ ବୋଲିକରି କହୁଛନ୍, ତାହେଲେ ଆଜ୍ଞା ମାନେ କାଣା କହୁଛନ୍, ଫ୍ରଡ୍ କେନ୍ତା କରି ହେଲା, କେନ୍ତା ହିସାବରେ ଲୋକ ଠକେଇର ସେ ଶିକାର ହେଲେ, ସେହି ଜିନିଷଟା ଆସିକରି ଆପଣ ବି ଦେଖୁନ୍, ଲୋକଙ୍କର ପାଖକେ ଯାଉନ୍, ବତଉନ୍ ଇ ଜାଗାରେ ସମସ୍ୟାଟା କାଣା ଅଛି। ମୋର୍ ସମିୟାର ଚେଷ୍ଟା ରହିଥିସି ଲୋକଙ୍କର କଥା ଲୋକଲୋଚନକେ ଆସୁ। ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଯଦି ଫ୍ରଡ୍ କାମ କରୁଛେ, ସେହି ଫ୍ରଡ୍ କଥା ବି ଲୋକଲୋଚନକେ ଆସୁ। ଚେଷ୍ଟା ଏତ୍କି ରହିଥିସି, ଆଉ କିଛି ଆମର ଇ ଜାଗାରେ ନା ରୋଲ ଅଛେ ନା ଆଉ କାଣା ଅଛେ। ସେଥିର୍ ଲାଗି ବିଚାରଟା ଆପଣ ମାନେ କରବେ। ଆପଣ ମାନେ ଯେ ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲ ନିଜକେ ସଚ୍ଚୋଟ ବୋଲିକରି କହୁଛନ୍, ଆପଣ ଏନ୍ତା ହିଁ ସଚ୍ଚୋଟ ରହୁନ୍ ଆଉ ଦିନେ ଖାଲି ଗ୍ରାଉଣ୍ଡ ଜିରୋକେ ଯାଇକରି ଆମେ ଗ୍ରାଉଣ୍ଡ ଜିରୋକେ ଆସିଲୁ ବୋଲିକରି ଡିମଡିମା ନି ପିଟୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଭୁବନେଶ୍ୱରରୁ ମୋର୍ ସମିୟା।